ନମସ୍କାର, ଅପରାହ୍ନ ଲାଇଭ୍କି ସ୍ୱାଗତ କରୁଛି ମୁଁ ଭାଗବତ ଦାସ। ଇଲେକ୍ସନ୍ ହାଲଚାଲ ଆଜି ବୁଝିବା। ଆମ ସାଥିର ଆଜି ଏଭଳି ଜଣେ ବ୍ୟକ୍ତି ଅଛନ୍ତି ବାଲେଶ୍ୱରରେ, ସେ ବରିଷ୍ଠ ସାମ୍ବାଦିକ। ସେ ବାଲେଶ୍ୱର ସାମ୍ବାଦିକ ମହଲର ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ସେ ଆଉ କେହି ନୁହନ୍ତି, ଦେବବ୍ରତ ପାଣିଗ୍ରାହୀ, ନନା ନାଁରେ ପରିଚିତ। ଆସନ୍ତୁ ସିଧାସଳଖ କଥା। ନନା, ଅପରାହ୍ନ ଲାଇଭ୍କି ଆପଣଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଆପଣଙ୍କର ଲାଇଭ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣ ଯେଉଁ କଥା କହିଲେ, ନିର୍ବାଚନ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଘଡ଼ିସନ୍ଧି ମୁହୂର୍ତ୍ତରେ 2024 ଆରମ୍ଭ ହୋଇଯାଇଛି। ଜାନୁଆରୀ ମାସରୁ ଆଜି ଫେବୃଆରୀ ମାସ ହେଇଗଲାଣି। ଆଉ ଅଳ୍ପ ଦିନ ଭିତରେ ବର୍ତ୍ତମାନ ନିର୍ବାଚନ ଅଧିକାରୀ ଆମର ଓଡ଼ିଶାର ଯିଏକି ନିର୍ବାଚନ ଘୋଷଣା କରିବେ, କେନ୍ଦ୍ର ସରକାର ବି ଘୋଷଣା କରିବେ। ଘୋଷଣା କରିବା ପରେ ଅଙ୍କୁଶ ଜାରି ହେଇଯିବ। ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାରଙ୍କର ହେଉ, ଯେତେ ସବୁ ବିକାଶମୂଳକ କାର୍ଯ୍ୟ ଥିବ ଆଉ ତା ହେଇପାରିବନି। ତା ନିୟମ କହୁଛି ଯାହା ହୁଏତ କାଗଜପତ୍ରରେ ହେଇପାରେ ବା ପୂର୍ବ ଯୋଜନା ଅନୁଯାୟୀ ସେଗୁଡ଼ିକ କାର୍ଯ୍ୟକାରୀ କରାଯାଇପାରେ। ଆଉ ଦ୍ୱିତୀୟ କଥା ହେଉଛି, ଅନେକ ଆଶାୟୀ ପ୍ରାର୍ଥୀ ଏଥରକା 2024ରେ ସବୁ ରଣାଙ୍ଗନ ମଇଦାନକୁ ଓହ୍ଲାଇବେ। ସେ ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଆଉ ଅନ୍ୟାନ୍ୟ ଦଳ କଥା କୁହନ୍ତୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଆଶାୟୀ ପ୍ରାର୍ଥୀ ଆଜି ନୁହେଁ, ଆଜକୁ 6 ମାସ ବର୍ଷେ ଧରିକି ତ ବିଭିନ୍ନ ଜାଗାରେ ହୋର୍ଡ଼ିଂ ମାରିସାରିଲେଣି। ମୁଁ ଆପଣଙ୍କୁ ଆଗେ ବିଜେଡ଼ି କଥା କହୁଛି। ବିଜେଡ଼ି ସୁସ୍ଥ ପରମ୍ପରା ବାତାବରଣ ନେଇକି ବାଲେଶ୍ୱରରେ କାର୍ଯ୍ୟ କରୁଥିଲା, କିନ୍ତୁ ଏମିତି ଏକ ପରିସ୍ଥିତି ଆରମ୍ଭ ହେଲା ଯାହାଫଳରେ କି ବାରମ୍ବାର ସଭାପତି ପରିବର୍ତ୍ତନ ହେଉଛନ୍ତି। ବାରମ୍ବାର ଦେଖିଲା ବେଳକୁ ଏଠି ଦଳୀୟ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ପାତର ଅନ୍ତର ନୀତି ଯୋଗୁଁ ବା ସେମାନଙ୍କ ସହିତ ସଭାପତିଙ୍କର ମତାନ୍ତର ଯୋଗୁଁ ଏଠି ପରସ୍ପର ବିରୋଧାତ୍ମକ ଚାଲିଛି, ଯାହାଫଳରେ ବିକାଶମୂଳକ କାର୍ଯ୍ୟରେ ଅନେକ ଜାଗାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ ହସ୍ତକ୍ଷେପ କରି କିଛି କରାଯାଇ ପାରୁନାହିଁ। ତାର ଗୋଟିଏ କାରଣ ହେଉଛି ଦଳୀୟ ଯେଉଁମାନେ ରହିଲେ ହାଇକମାଣ୍ଡ, ଓଡ଼ିଶା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ବିଶ୍ୱରେ ଏକ ଚହଳ ସୃଷ୍ଟି କରିଛନ୍ତି। ଏକ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ହିସାବରେ ଦିଲ୍ଲୀରୁ ଆସିଥିଲେ। କ'ଣ ପିନ୍ଧିକି? ଗୋଟିଏ ପାଇଜାମା, ଧଳା ସାର୍ଟ, ଖଣ୍ଡିଏ ଜୁତା ଆଉ ଗୋଟିଏ ଏଟିଚି ଧରିକି ଆସିଥିଲେ। ଆଜି ସେ ସେତିକିରେ ଅଛନ୍ତି, ତାଙ୍କର ସମ୍ପତ୍ତି କିଛି ବଢ଼ିନାହିଁ, କିନ୍ତୁ ତାଙ୍କର ଏଇ ସ୍ୱଚ୍ଛ ଶାସନ ଫଳରେ ଲୋକଙ୍କ ହୃଦୟରେ ସେ ବସି ରହିଛନ୍ତି। 4.5 କୋଟି ଲୋକ ସଂଖ୍ୟା ଆମ ଓଡ଼ିଶାର ଲୋକଙ୍କ ସଂଖ୍ୟାରେ ମା ପେଟରେ ଛୁଆ ରହିବା ପାଖରୁ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ସବୁ ରକମ ବିଧି ବ୍ୟବସ୍ଥା ସିଏ କରିସାରିଛନ୍ତି, ଆଉ କୌଣସି ବିଧି ବ୍ୟବସ୍ଥା ବାକି ରଖିନାହାନ୍ତି। ବର୍ତ୍ତମାନ ମୁଁ କାଲି କହୁଥିଲି ଆପଣଙ୍କୁ ଯେ ଦୁଇଟି ପୁରା ବ୍ୟାଗ୍ ଦେଇଛନ୍ତି, 1000 ଟଙ୍କା କରିକି ଦେଲେଣି ପ୍ରତ୍ୟେକ ରାସନ କାର୍ଡ଼ ଦୋକାନ ମାଧ୍ୟମରେ। ସେ ରାସନ କାର୍ଡ଼ରେ ବର୍ତ୍ତମାନ ଲୋକେ ଲୋକାରଣ୍ୟ ଟଙ୍କା ନେବା ପାଇଁ ବୁରା ଥଳି ନେଇଯାଇଛନ୍ତି, ଟଙ୍କା ନେବେ। ଫେର ଆଗାମୀ ଦିନରେ ଆହୁରି କ'ଣ ସରକାର ଦେବେ ଘରୋଇ। ଗତ ଥର ଯେମିତି 2000 ଟଙ୍କା କରିକି ଦେଇଥିଲେ, ଏଥର ମଧ୍ୟ ଦେବେ। ସେଇ ଯୋଜନା ପାଇଁ ବି ଲୋକ ଆଶା କରିକି ବସୁଛନ୍ତି। ଚାଉଳ ତ ଦଉଛନ୍ତି ମାଗଣାରେ, ସବୁ କେନ୍ଦ୍ର ସରକାର ବି ଦଉଛି, ଏମାନେ ଦଉଛନ୍ତି। ଉଜ୍ଜଳା ଯୋଉ ଗ୍ୟାସ୍ ଦଉଥିଲା କେନ୍ଦ୍ର ସରକାର, ତାକୁ ସବୁ ବିକ୍ରି କରିସାରିଲାଣି, ତାକୁ ଆଉ ଗ୍ୟାସ୍ କିଣିବା ପାଇଁ ପଇସା ନାହିଁ। ମୂଲ୍ୟ ବୃଦ୍ଧି ଆଦୌ ଗ୍ୟାସ୍ର କମିଲା ନାହିଁ। ସବୁବେଳେ କୁହାହଉଛି ସବସିଡି ଦଉଛି, ସବସିଡି ଯାଉଛି ବ୍ୟାଙ୍କକୁ କେତେ? 27 ଟଙ୍କା, 28 ଟଙ୍କା। ଆଉ ବର୍ତ୍ତମାନ ପରିସ୍ଥିତିରେ ବିଜୁ ଜନତା ଦଳର ବର୍ତ୍ତମାନ ଯୋଉ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁମାନେ ଆଶାୟୀ ବିଧାୟକ ହେବେ, ଯେଉଁମାନେ ପ୍ରାର୍ଥୀ, ସେମାନେ ସବୁ ହୋର୍ଡ଼ିଂ ଚାରିଆଡ଼େ ମାରିଲେଣି। ମୁଁ ଆଜିକା କଥା କହୁଛି, ଆଜି ମୁଁ ରେମୁଣା ନିର୍ବାଚନ ମଣ୍ଡଳୀ ଦେଇକି ଆସିଲା ବେଳକୁ ସେ ଚନ୍ଦନ ମଲ୍ଲିକର ମରା ହେଇଛି, ଇଆଡ଼େ ବଂଶୀଧର ଦଳେଇର ମରା ହେଇଛି। ସିଆଡ଼େ ଦେଖିଲା ବେଳକୁ ଆମର ଯିଏ ବିଧାୟକ ଅଛନ୍ତି ସୁଧାଂଶୁ କୁମାର ପରିଡ଼ା ମହୋଦୟ, ତାଙ୍କର ମଧ୍ୟ ହୋର୍ଡ଼ିଂ ଲଗାଯାଇଛି। ଆଉ ଦଳ ବର୍ତ୍ତମାନ ସୁଧାଂଶୁଙ୍କ ଉପରେ ଅଙ୍କୁଶ ଜାରି କରିଛନ୍ତି। ସିଏ କିନ୍ତୁ ବାରମ୍ବାର ମିଟିଂ କରିକି ସମସ୍ତଙ୍କୁ କହିସାରିଲେଣି, ଲୋକେ ବି କହୁଛନ୍ତି ଯେ ସୁଦାମ ବାବୁ ଭଲ କାର୍ଯ୍ୟ କରିଛନ୍ତି ରେମୁଣାରେ, କିନ୍ତୁ ତାଙ୍କୁ କାହିଁକି ବିରୋଧ କରାଯାଉଛି? ଆଉ ଜଣେ ଶୁଣାଯାଉଛି କିଏ ଜଣେ ଜିଲ୍ଲାପାଳ ଯିଏକି ଅବସର ଗ୍ରହଣ କରିଛନ୍ତି ସରୋଜ ସେଠୀ ବୋଲି, ସିଏ ବର୍ତ୍ତମାନ ରେମୁଣା ନିର୍ବାଚନ ମଣ୍ଡଳୀରେ ଆସିକି ଛିଡ଼ା ହେବେ। ଛିଡ଼ା ହେବା ପାଇଁ ଆଜ୍ଞା, ଯିଏ କାମ କରିଛି ଲୋକଙ୍କ ପାଇଁ, ସରକାର ଯେଉଁ କାମ ଗୁଡ଼ିକ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି, ତାକୁ ହିଁ ଲୋକ ମନୋନୀତ କରିବେ ଆଉ ଭୋଟ ଦେବେ। ଆଉ ଦ୍ୱିତୀୟ କଥା ହେଲା ଭାଜପା। ଭାଜପାରେ ମୁଁ ଆପଣଙ୍କୁ କହି ରଖେ, ବାଲେଶ୍ୱରରେ ମଧ୍ୟ ଭାଜପାର ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି। ସେମାନେ ମଧ୍ୟ ଲବି କରୁଛନ୍ତି ଦିଲ୍ଲୀ କ୍ଷେତ୍ରରେ, ସେମାନେ ଏଇ କରୁଛନ୍ତି। ଆଡ଼େ ପ୍ରତାପ ଷଡ଼ଙ୍ଗୀ ନାଁ ଶୁଣାଯାଉଛି। ଆମର ତ ଅଶ୍ୱିନୀ ବୈଷ୍ଣବ ଯାହାଙ୍କ ନାମ ଶୁଣାଯାଉଥିଲା, ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଦେଲେଣି। ଆମର ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିକି ପଠେଇ ସାରିଲେଣି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଦ୍ୱିତୀୟ କଥା, ଏଠି ବାଲେଶ୍ୱରରେ ବର୍ତ୍ତମାନ ହୁଏତ ସେଇ ପ୍ରତାପ ଷଡ଼ଙ୍ଗୀ ପାଇପାରନ୍ତି ବା ଆଶାୟୀ ପ୍ରାର୍ଥୀ ଭିତରେ ଅଛନ୍ତି ସେଠି ଆମର ନବଜ୍ୟୋତି ପଟ୍ଟନାୟକ, ସିଏ ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସିଏ ବି ଛିଡ଼ା ହେବେ।
ଇଆଡ଼େ ଶୁଭଙ୍କର ମହାପାତ୍ର ମଧ୍ୟ, ସିଏ ମଧ୍ୟ ଯାଇକି ସେଠି ଆମର ବିଜେପି ପାଖରେ ଘୋଷି ହେଉଛନ୍ତି, କାଳେ ଯଦି ଟିକେଟ ତାଙ୍କୁ ମିଳିଯାଇପାରେ। ଇଆଡ଼େ ଆମର ମଦନମୋହନ ଦତ୍ତଙ୍କ ପୁତ୍ର, ସୁପୁତ୍ର ଯିଏ ମିଣ୍ଟୁ ଦତ୍ତ, ଯାହାକୁ କୁହାଯାଉଛି ମାନସ ଦତ୍ତ, ସିଏ ବର୍ତ୍ତମାନ ବହୁତ ସଭା ସମିତି ସବୁଆଡ଼େ ଚାରିଆଡ଼େ ଯାଇକି ବହୁତ ତାଙ୍କର ଯେମିତି ଦଳର ସଂଗଠନକୁ ତୃଣମୂଳ ସ୍ତରରେ ସଂଗଠିତ କରିପାରିବେ, ସେ ପାଇଁ ସେ ବହୁତ ବ୍ୟବସ୍ଥା କଲେଣି। କାରଣ ମାନସ ଦତ୍ତ ଗତ ଥର ପାଖାପାଖି 74,000 ଭୋଟ ପାଇଥିଲେ। ସିଏ ସିନା ଜିତି ପାରିଲେନି ଆଉ ଛକା ପଞ୍ଝା ଭିତରେ ରହିଗଲା, ନହେଲେ ସିଏ 74,000 ଭୋଟ ପାଇଥିଲେ। ଆଉ ସିଏ ଜଣେ ଭଲ ଆଶାୟୀ ପ୍ରାର୍ଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଇପାରନ୍ତି ସିଏ ବାଙ୍ଗରା, କିନ୍ତୁ ତା ରାଜନୀତି କ୍ଷେତ୍ରରେ ଏଠି ବାଙ୍ଗରା ଆଉ ଉଚ୍ଚ ଦେଖାଯିବନି, କିଏ ବିଧାୟକ ବିଧାୟକ, କାରଣ ସିଏ ଜଣେ ଶୃଙ୍ଖଳିତ ଏବଂ ବହୁତ ଲୋକଙ୍କ ହୃଦୟରେ ବି ମାନସ ଦତ୍ତ ଅଛନ୍ତି। ତେଣୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲାକୁ, ଏଠି 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଛି, ନୂତନ କରି ବିଧାନସଭା ମଣ୍ଡଳୀ କରାଯାଇଥିଲା କୋଉଟା? ରେମୁଣାକୁ, ଯୋଉଠିକି ସେଠି ପ୍ରଥମ ବିଧାୟକ ହେଇଥିଲେ କିଏ? ସୁଦର୍ଶନ ଜେନା। ସୁଦର୍ଶନ ଜେନା ଯେତେବେଳେ ଆସିଥିଲେ ଆମର ଏଇ ଭୀମପୁରାର ଯୋଉ ପଡ଼ିଆକୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ। ଆମରି ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଦର୍ଶନ ଜେନାଙ୍କ ପିଠିରେ ହାତ ମାରି ଦେଇଥିଲେ, କହିଲେ ସବୁଠାରୁ କନିଷ୍ଠ ହେଉଛି ବିଧାୟକ ଏଇ ସୁଦର୍ଶନ ଜେନା, ଆପଣମାନେ ସୁଦର୍ଶନ ଜେନାକୁ ଦେଖନ୍ତୁ, ମୁଁ ବାଲେଶ୍ୱର ଜିଲ୍ଲାକୁ ଦେଖିମି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ବାଲେଶ୍ୱର ଜିଲ୍ଲାକୁ ପୋଷ୍ୟ ଜିଲ୍ଲା ଭାବେ ଗ୍ରହଣ କରିଛନ୍ତି, ଆପଣଙ୍କର ପୋଲିସ ଲାଇନ ପଡ଼ିଆରେ ଆସିଥିଲେ ଯେ ସମସ୍ତ କଥା ସିଏ ବୁଝିବେ, ବୁଝିନାହାନ୍ତି ବୋଲି ଆପଣ କହିପାରିବେନି। ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି। ଆପଣ ଗ୍ରାମାଞ୍ଚଳକୁ ବର୍ତ୍ତମାନ ଚାଲିଯାଆନ୍ତୁ, ଦେଖିବେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଫିଲ୍ଡ ସବୁ ତିଆରି ହେଇଛି କ୍ରୀଡ଼ାବିତ ମାନଙ୍କ ପାଇଁ, ସେ ଫିଲ୍ଡର ଚତୁଃପାର୍ଶ୍ୱରେ ପଡ଼ିଛି ଆପଣଙ୍କର ଗ୍ୟାଲେରୀ ବସିବା ପାଇଁ ଲୋକଙ୍କର ପଡ଼ିଛି, ଆଉ ଜିମ୍ ଖୋଲି ଦେଇଛନ୍ତି ଚାରିଆଡ଼େ। ଦେଖନ୍ତୁ ଯୋଉ ଯୋଉ ଛୋଟ ଛୋଟ ଜାଗାରେ, ମୁଁ ଆଜିକା କଥା କହୁଛି, କାଁସରେ ଜିମ୍ ଖୋଲା ହେଇଛି, ଆପଣଙ୍କର ଜଇଦା ପାଖରେ ସେଠି ଖୋଲା ହେଇଛି, ଜୟପୁରରେ ଖୋଲା ହେଇଛି, ସାଇଁକୁଳାରେ ଖୋଲା ହେଇଛି, ଚାରିଆଡ଼େ ବର୍ତ୍ତମାନ ଜିମ୍ ସବୁ ରାସ୍ତା କଡ଼ରେ ଖୋଲା ହେଇଛି। ଏଠି ଆବାଳ ବୃଦ୍ଧ ବନିତା ସକାଳୁ ପ୍ରତ୍ୟୁଷରୁ ନିଜର ଶାରୀରିକ କ୍ରୀଡ଼ାଭ୍ୟାସ କରୁଛନ୍ତି। ସବୁ ସରକାର ଯେତିକି କାମ କରିଯାଇଛି, ଏ ସରକାର ସାଙ୍ଗରେ ଟକ୍କର କେହି ଦେଇପାରିବେନି। କିନ୍ତୁ ତଥାପି ଏଇ ଯୋଉ ଟିକେଟ ବଣ୍ଟା ବେଳେ ଯୋଉ ଦଳୀୟ କନ୍ଦଳ, ଏ କନ୍ଦଳରୁ ସମସ୍ତେ ଓହରି ଯାଇକି ଆକୁ କେମିତି ସମାଧାନ ହେବ ସେ ଦିଗରେ ପାଣ୍ଡିଆନ ସାର୍ ଏବଂ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଆକୁ ଆସିକି ହସ୍ତକ୍ଷେପ କରନ୍ତୁ।
ନା, ଆଉ ଗୋଟେ ଛୋଟିଆ ପ୍ରଶ୍ନ ରହିଛି। ବାଲେଶ୍ୱର ବିଜେଡ଼ି ବାଇ ଇଲେକ୍ସନରେ ଜିତିଲା, 2024ର କ'ଣ ହେବ ବୋଲି ଆଶା?
2024ରେ ମଧ୍ୟ ବିଜେଡ଼ି ଏଇଠି ବାଲେଶ୍ୱରଟାକୁ ଅକ୍ତିଆର କରିବ। ତାର କାରଣ ହେଉଛି, ମୁଁ ଆପଣଙ୍କୁ କହି ରଖେ, ଏଠି ବହୁତ ଶିକ୍ଷିତ ଲୋକ ଅଛନ୍ତି ବାଲେଶ୍ୱରରେ, ଯେଉଁମାନେ କି ବରିଷ୍ଠ କୁହନ୍ତୁ, ବାଗ୍ମୀ କୁହନ୍ତୁ ବା ଯେଉଁମାନେ କି ବୁଦ୍ଧିଜୀବୀ, ସେମାନେ ସବୁବେଳେ ଚିନ୍ତା କରିବେ ଯେ ପ୍ରତ୍ୟେକ ସେକ୍ଟରରେ ଦେଖିବେ କେଉଁ କାମ କେତେ ହେଇଛି। ତେଣୁ ବିଜେଡ଼ି ଏଠି ଅକ୍ତିଆର କରିବ, ଏଠି ବିଜେପି ପାଇବା ବହୁତ ମୁସ୍କିଲ କାର୍ଯ୍ୟ ହେବ।
ଆଉ ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଭାବମୂର୍ତ୍ତି, ସମସ୍ତେ ରହିଛନ୍ତି। ଆଗରୁ ଯେଉଁ 25 ବର୍ଷ ପୂର୍ବରୁ ଯେଉଁ ଯେତେବେଳେ ଫାଷ୍ଟ ଆସିଲେ, ସେତେବେଳେ ପଇସାରେ କିଛି ଇଏ ନଥିଲା, ଫେସ୍ ଦେଖିକି ଭଲ ପାଇବା ଦେଖିକି ଲୋକ ଦେଉଥିଲେ। ବର୍ତ୍ତମାନ ହଠାତ୍ କାହିଁକି ପଇସା ପ୍ରତି ଲୋକ ଆକୃଷ୍ଟ?
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଏଥିରେ ସରକାର ଦୋଷ ଅଛି। ସରକାର ବହୁତ କିଛି କାର୍ଯ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ସାହାଯ୍ୟ ସହଯୋଗ କରିବା ଫଳରେ ଆପଣ ଯାଆନ୍ତୁ, ବର୍ତ୍ତମାନ ଗୋଟିଏ ଲୋକକୁ ଆଣିବା ପାଇଁ କାମ କରିବା, ଦୈନନ୍ଦିନ କାମ କରିବା ପାଇଁ ଲୋକ ମିଳୁନାହାନ୍ତି। ବାଡ଼ି ଘରେ ଆପଣଙ୍କର ଚାଷ ହେବ କି ବାଡ଼ି ଘରେ ଆପଣ ସଫାସୁତୁରା କରିବେ, ସେ ଲୋକ ଆସିବାକୁ ବାହାରୁନାହାନ୍ତି। ସେମାନେ କହୁଛନ୍ତି 1000 ଟଙ୍କା ଦେବୁ ନା, 500 ଟଙ୍କା ଦେବୁ ନା, ମଦ ଦେବୁ ନା, ମାଂସ ଦେବୁ ନା, ଏଇସବୁ କଥା କହୁଛନ୍ତି। ଏ ଜିନିଷ ଏଇଟା ସରକାର କରିଦେଇଛି। ବର୍ତ୍ତମାନ ସେମାନଙ୍କର ମୁହଁରେ ଏମିତି କରିଦେଇଛି ଯେମିତି ଆପଣଙ୍କର ମାଂସ ନ ଲାଗିଲେ ମାଂସକୁ ଟାଣିବା ପାଇଁ ରୁଟିର ଆବଶ୍ୟକତା ବେଶୀ ରହିଛି, ସେମିତି ସେମାନେ ଲୋକମାନେ ଏତେ ବର୍ତ୍ତମାନ ସହାୟକ ହୋଇଯାଇଛନ୍ତି ପଇସା ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ଲାଳାୟିତ, କେମିତି ଅର୍ଥ ମିଳିବ, କେମିତି ମାଗଣାରେ ଅର୍ଥ ମିଳିବ।
ଆମ ସାଥିରେ ଥିଲେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ନନା ନାଁରେ ପରିଚିତ। ସେ ବହୁତ ଇଲେକ୍ସନ୍ ହାଲଚାଲ କହିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।